Hello everyone, welcome to Pathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି କୋର୍ଡିନେଟ୍ ଜିଓମେଟ୍ରିର ଏକ୍ସରସାଇଜ 6C କୁ। And ଆଜି ଆମେ ଏକ୍ସରସାଇଜ 6C ର କ୍ୱେଶ୍ଚନ ନମ୍ବର 18 ର ସଲ୍ୟୁସନ କୁ ଡିସ୍କସନ କରିବା। ଏଇଟା ହେଉଛି ଏକ୍ସରସାଇଜ ଲାଷ୍ଟ କ୍ୱେଶ୍ଚନ, ଯେଉଁଥିରେ କହିଲା x y 3, 4, 5, -5, -6 ବିନ୍ଦୁ ତ୍ରୟ ଯଦି ଏକରେଖୀୟ ହେଉଛନ୍ତି, ତାହେଲେ ପ୍ରୁଫ୍ କରେ ଯେ 5x minus 4y plus 1 is equal to 0। ଦେଖ, ଯଦି ତିନିଟା ବିନ୍ଦୁ ଗୋଟେ ସରଳରେଖାରେ ରହୁଛନ୍ତି, ତାହେଲେ ସେଇ ତିନୋଟି ବିନ୍ଦୁକୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? Is equal to 0 ହେବ। ଏଇଟା ଆମେ ସମସ୍ତେ ଜାଣିଛନ୍ତି। ତାହେଲେ ଆମକୁ କ'ଣ କରିବାର ଅଛି? ଏଇ ତିନିଟାକ ପଏଣ୍ଟକୁ ଏଇ ଫର୍ମୁଲାରେ ପୁଟ୍ କରିବାର ଅଛି, ତାକୁ 0 ସହିତ ଇକ୍ୱେଟ୍ କରିକି ସଲ୍ଭ କରିବାର ଅଛି। ଦେଖିବ, ଏଇଟା ଅଟୋମେଟିକଲି ହିଁ ଆସିଯିବ, କରେକ୍ଟ? ଯଦି half into this much is equal to 0 ହେଉଛି, ତାହେଲେ ବେସିକାଲି ଆମେ କହିପାରିବା ଯେ ଏଇ ପାର୍ଟଟା ହିଁ is equal to 0। ତ ହାଫ୍କୁ ଆମକୁ ଆଉ କ୍ୟାଲକୁଲେସନକୁ ଆଣିବାର ହିଁ ନାହିଁ। ଡାଇରେକ୍ଟଲି ଆମେ କ'ଣ କରିବା? ଏଇ ତିନିଟା ପଏଣ୍ଟକୁ ବାସ୍ ଏତିକି ପାର୍ଟରେ ପୁଟ୍ କରିଦେବା, କରେକ୍ଟ? ତ ଦେଖ, x1 into y2 minus y3। x1 ର ଭ୍ୟାଲୁ କ'ଣ ଅଛି? X। So x into y2 ର ଭ୍ୟାଲୁ ଦେଖ 4 ଅଛି, ଆଉ y3 ର ଭ୍ୟାଲୁ କ'ଣ ଅଛି? -6। ତ minus of -6, correct? ଠିକ ହେଲା। Plus x2 into y3 minus y1। x2 ର ଭ୍ୟାଲୁ କ'ଣ ଅଛି? 3 ଅଛି। X2 ର ଭ୍ୟାଲୁ ଅଛି 3। 3 into y3 minus y1। y3 ର ଭ୍ୟାଲୁ ହେଉଛି -6 ଆଉ y1 ର ଭ୍ୟାଲୁ ହେଉଛି y, correct? Plus x3 into y1 minus y2। x3 ର ଭ୍ୟାଲୁ ହେଉଛି minus of 5 into y1 minus y2, y minus 3, sorry, y minus 4 is equal to 0। Okay, ତ ୟାକୁ ମାନେ ସିମ୍ପ୍ଲିଫାଇ କଲେ ଦେଖ କ'ଣ ଆସିଯିବ। X into 4 minus minus କ'ଣ ହେଇଯିବ? 6। ତ 4 ପ୍ଲସ୍ 6 କେତେ ହେଇଯିବ? 10, ହଁ କି? ପ୍ଲସ୍ 3 into minus 6, ଇଏ ହେଇଯିବ minus of 18, minus of 18 minus 3y, ହଁ କି? ତ minus 5 into y କେତେ ହେଇଯିବ? Minus of 5y। Minus 5 into minus 4 କେତେ ହେଇଯିବ? Plus of 20 is equal to 0, ହଁ କି? ତାହେଲେ ଦେଖ ହେଇଗଲା 10x minus 3y minus 5y ହେଇଯିବ minus of 8y, minus 18 plus 20 ହେଇଯିବ plus of 2 is equal to 0। Both ଯଦି ଆମେ କ'ଣ କରିବା, 2 କମନ୍ ନେଇଯିବା ନା, କ'ଣ ହେଇଯିବ ଦେଖ ଏଇଟା 5x minus 4y plus 1 is equal to 0। Proof ହେଇଗଲା କି ନାହିଁ? ପୁରା ପୁରି ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ବାସ୍ ଏଥିରେ ଆମକୁ ଧ୍ୟାନପୂର୍ବକ ଏ ଭ୍ୟାଲ୍ୟୁଜ୍ ଗୁଡ଼ାକୁ ଏଇଠି ପୁଟ୍ କରିବାର ଅଛି ଆଉ ଟିକେ କେୟାରଫୁଲ୍ କ୍ୟାଲକୁଲେସନ୍ କରିବା ଦେଇ କ୍ୱେଶ୍ଚନ୍ ଆନ୍ସର୍ ଆମେ ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବା। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 18 ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6C ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓସ୍ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.